ଆଦିକବିଙ୍କ ଜନ୍ମମାଟିକୁ ଦିଆଯାଉ ଐତିହ୍ୟ ଗ୍ରାମର ମାନ୍ୟତା, ସାରଳା ମହାଭାରତର କରାଯାଉ ଶୁଦ୍ଧ ସଂସ୍କରଣ। ବିଭିନ୍ନ ଦାବି ନେଇ ମା ଶାରଳାଙ୍କ ମୁଖ୍ୟ ପୂଜକଙ୍କ ସାମ୍ବାଦିକ ସମ୍ମିଳନୀ। ଆଦିକବି ସାରଳା ଦାସଙ୍କୁ କିଏ ଅବା ନ ଜାଣେ? ସେହି ମହାନ ପୁରୁଷଙ୍କ ଜନ୍ମମାଟି ଜଗତସିଂହପୁର ଜିଲ୍ଲା ତେନ୍ତୁଳିପଦା ଗ୍ରାମ। ଉକ୍ତ ଗ୍ରାମ ନିକଟ ବଡ଼ ସୋରଳ ଗ୍ରାମରେ ଦିନେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ପ୍ରଫେସର ବଂଶୀଧର ମହାନ୍ତି, ଐତିହାସିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କଠାରୁ ଆରମ୍ଭ କରି ସୁରେନ୍ଦ୍ର ମହାନ୍ତିଙ୍କ ଭଳି ଅନେକ ଗବେଷକ ପହଞ୍ଚି ଅନେକ ତଥ୍ୟ ପ୍ରମାଣ ଏକାଠି କରିଥିଲେ।
ପ୍ରଚାରକ ରମାକାନ୍ତ ରାଉଳ। ମା ସାରଳା ଦାସଙ୍କର ଜନ୍ମପୀଠ ଏଇ ଝଙ୍କଡ଼ର ଶାରଳ ଗ୍ରାମ। ଏକଥା ଆମେ କହୁନାହୁଁ, ଓଡ଼ିଶାର ଇତିହାସ ଯେଉଁମାନେ ଲେଖିଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ପ୍ରଫେସର ବଂଶୀଧର ମହାନ୍ତି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଠାରୁ ଆରମ୍ଭ କରି ସୁରେନ୍ଦ୍ର ମହାନ୍ତି, ସମସ୍ତେ ଯେ ଗୋଟିଏ କଥାକୁ ଉପସ୍ଥାପନ କରିଛନ୍ତି ଏବଂ ଦୃଢ଼ତାର ସହିତ ତାକୁ ପ୍ରମାଣିତ କରିଛନ୍ତି। ସାରଳା ଦାସଙ୍କର ଜନ୍ମସ୍ଥାନ ବଡ଼ ଶାରଳ ଗ୍ରାମର କାଳିନାଗ ନାମକ ଏକ କୃଷକ ପଲ୍ଲୀରେ ଏବଂ ସାରଳା ଦାସଙ୍କର ସିଦ୍ଧସ୍ଥଳ ହେଉଛି ଯେଉଁ ନୀଳକଳ୍ପବଟ, ସେ ଏଇ ଲଣ୍ଡାଦେଉଳ ନିକଟରେ 1999 ମସିହାରେ ସେଇ ବରଗଛଟି ଉପୁଡ଼ି ପଡ଼ିଥିଲେ ମଧ୍ୟ ଆଜି ବି କିଛି ତାର ସ୍ମୃତି ରହିଛି। ଏବଂ ସାରଳା ଠାକୁରାଣୀଙ୍କର ବରପୁତ୍ର ସାରଳା ଦାସଙ୍କ ଯେଉଁ ମହାଭାରତ, ତାକୁ ଓଡ଼ିଶା ସାହିତ୍ୟ ଏକାଡେମୀ ବା ସଂସ୍କୃତି ବିଭାଗ ତରଫରୁ ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଶୁଦ୍ଧ ସଂସ୍କରଣ ଛପା ଯାଇଥିଲା। ତାର ପୁନର୍ସଂସ୍କରଣ ଆଉ ପ୍ରକାଶ ପାଉନାହିଁ। ଓଡ଼ିଶାର ସମସ୍ତ ସାରସ୍ୱତ ସାଧକମାନେ ସେଥିପାଇଁ ଉତ୍କଣ୍ଠା, ଆଗ୍ରହ, ଆବେଗର ସହିତ ଅପେକ୍ଷା ରହିଛନ୍ତି। ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିବାକୁ ଚାହୁଁ, ଶୁଦ୍ଧ ସଂସ୍କରଣର ପୁନର୍ ସଂସ୍କରଣ ପ୍ରକାଶ ପାଉ ଏବଂ ତା ସହିତ ଶାରଳ ଗ୍ରାମକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇ, ଯାହା ପୂର୍ବରୁ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା କହୁଥିଲେ ଯେ ଏଠି ଗୋଟେ ସ୍ୱତନ୍ତ୍ର ମ୍ୟୁଜିୟମ୍ କରାଯାଉ, କାରଣ ଏ ସମସ୍ତ ଐତିହ୍ୟ, ଏହାକୁ ଏକ ଐତିହ୍ୟ ଗ୍ରାମର ମଧ୍ୟ ଘୋଷଣା କରିବା ପାଇଁ ସରକାର ଯତ୍ନବାନ ହୁଅନ୍ତୁ।
ଅନ୍ୟପଟେ ଏହି ଅଞ୍ଚଳରେ ଅନେକ ଦେବାଦେବୀ ମଠ ମନ୍ଦିର ଏବଂ ସାଧନା ପୀଠ ଯଥା କାଳିନାଗ ଜନ୍ମପୀଠ, ମା ଶାରଳା ଠାକୁରାଣୀଙ୍କ ପ୍ରାଚୀନ ପୀଠସ୍ଥଳୀ, ଲଣ୍ଡା ଦେଉଳ ସାଧନା ପୀଠ, ତେନ୍ତୁଳିପଦା ଗ୍ରାମର ମୁନି ଗୋସେଇଙ୍କ ମଠ, ସମାଜ ପୀଠ ଥିବା ନେଇ ବହୁ ଚର୍ଚ୍ଚାରେ ରହିଆସିଛି। ଏହି ଅଞ୍ଚଳକୁ ଆଧ୍ୟାତ୍ମିକ ଭୂମି କହିଲେ ମଧ୍ୟ ଅତୃପ୍ତି ହେବ ନାହିଁ। ଏଠାକୁ ପ୍ରତ୍ୟେକ ଦିନ ଜିଲ୍ଲା ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ସରକାରଙ୍କ ଦୃଷ୍ଟି ଗୋଚର ହେଉନାହିଁ ଏହି ପବିତ୍ର ସ୍ଥାନ ଉପରେ। ସରକାର ଅନେକ ସ୍ଥାନକୁ ଐତିହ୍ୟ ମାନ୍ୟତା ଦେବାବେଳେ ଏହି ଐତିହ୍ୟ ସ୍ଥାନ କିନ୍ତୁ ଓଡ଼ିଶା ମାନଚିତ୍ରରୁ ହଜିବାକୁ ବସିଲାଣି।
ମୁଁ ରଞ୍ଜନ କୁମାର ପଣ୍ଡା, ମା ଶାରଳା ଠାକୁରାଣୀଙ୍କର ମୁଖ୍ୟ ପୂଜକ। ମୁଁ ଏତିକି ସରକାରଙ୍କ ପାଖରେ ଦାବି କରିବାକୁ ଚାହୁଁଛି, ଯେଉଁ ମାଟି, ଯେଉଁ ଭୂମି ପ୍ରଥମେ ସାରଳା ଦାସଙ୍କ ଦ୍ୱାରା, ସାରଳା ଠାକୁରାଣୀଙ୍କ ପ୍ରେରଣାରେ ସାରଳା ଦାସ ସୃଷ୍ଟି ହେଲେ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ସୃଷ୍ଟି ହେଲା, ଯାହାଫଳରେ ଓଡ଼ିଶା ଜାତି ସୃଷ୍ଟି ହେଲା, ଓଡ଼ିଶା ରାଷ୍ଟ୍ର ସୃଷ୍ଟି ହେଲା, ସେଇ ନିର୍ଦ୍ଦିଷ୍ଟ ଭୂମିଟି ଆଜି ପର୍ଯ୍ୟନ୍ତ ଅବହେଳିତ, କୌଣସି ସରକାର ଧ୍ୟାନ ଦେଇନାହାନ୍ତି। ମୁଁ ମୋ ଭାଇମାନଙ୍କ ଜଗତସିଂହପୁରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ସେଇ ସ୍ୱର ଉତ୍ତୋଳନ କରନ୍ତୁ ଯେ ସେଇ ସ୍ଥାନଟିକୁ ଚିହ୍ନଟ କରାଯାଉ ଏବଂ ସେଇ ସ୍ଥାନର କିଛି ସ୍ମୃତି ପ୍ରତିଷ୍ଠା ହେଉ ଏବଂ ଏକ ମ୍ୟୁଜିୟମ୍ ପ୍ରତିଷ୍ଠା ହେଉ, ଯେଉଁଠାରେ ସାରଳା ଠାକୁରାଣୀ ଡାକୁଛନ୍ତି, ସାରଳା ଦାସ ଲେଖୁଛନ୍ତି, ସାରଳା ଦାସ କୃଷି କ୍ଷେତ୍ରରେ କାମ କରୁଛନ୍ତି, ସାରଳା ଦାସ ଗଣେଶଙ୍କୁ ବନ୍ଦନା କରୁଛନ୍ତି, ନୀଳକଳ୍ପ ବଟମୂଳେ ବସି ମହାଭାରତ ଲେଖୁଛନ୍ତି। ସେଇ କଥା ପାଇଁ ସେଇ ଭୂମି, ସେଇ ଗ୍ରାମକୁ ଏକ ଐତିହ୍ୟ ଗ୍ରାମର ମାନ୍ୟତା ପ୍ରଦାନ କରନ୍ତୁ ଏବଂ ସେଇ ଜାଗାରୁ ହିଁ ତାଙ୍କର ଐତିହ୍ୟ ଗ୍ରାମର ଉନ୍ନତିକରଣ ଆରମ୍ଭ ହେଉ।
ଆଉ ଗୋଟେ କଥା ହେଉଛି, ଗୋଟେ କିଛି କଥାକାର ବା କିଛି ଲେଖକ ଯେ କି ଗୋଟେ ମାନେ ଭୁଲ ତଥ୍ୟ ଉପସ୍ଥାପନ କରୁଛନ୍ତି ଯେ ସାରଳା ଦାସଙ୍କର ଗ୍ରାମ ଜଗତସିଂହପୁରର ଯେଉଁ ଶାରଳ ଗ୍ରାମ ନୁହେଁ ବୋଲି, ତାକୁ ନେଇ କ'ଣ କହିବେ?
ଶୁଣନ୍ତୁ, 1954 ମସିହା ବେଳକୁ ବିଦ୍ୱାନ ଗୋପୀନାଥ ମହାନ୍ତି ଏ କଥା ପ୍ରଥମେ ଉଠେଇଥିଲେ। 1954 ଆଉ 2025 ଭିତରେ ବହୁ ପାର୍ଥକ୍ୟ। ଅନେକ ତାଳପତ୍ର ପୋଥି ସେତେବେଳକୁ ଉଦ୍ଧାର ହେଇପାରିନଥିଲା ବା ଶୁଦ୍ଧ ସଂସ୍କରଣ ହେଇପାରିନଥିଲା। ଆଜି ଭିତରେ ଅନେକ ତାଳପତ୍ର, ଆପଣଙ୍କର ଅଚ୍ୟୁତାନନ୍ଦଙ୍କର ବରୁଣଚରିତ ଗୀତା ଯଦି ପଢ଼ିବେ, ଆଉ କେହି କହିବେ ନାହିଁ ଯେ ସାରଳା ଦାସଙ୍କ ଗାଁ ଝଙ୍କଡ଼ ନୁହଁ। ବୃଦ୍ଧଗଙ୍ଗା ଚନ୍ଦ୍ରଭାଗା ଝଙ୍କଡ଼ରେ ଅଛି, ସାରଳା ଦାସଙ୍କ ନାତି ଝଙ୍କଡ଼ରେ ଅଛନ୍ତି ଏବଂ ତେଣୁ ତା ଝଙ୍କଡ଼ରେ ସାରଳା ଦାସଙ୍କୁ ବାଦ ଦିଆଯାଇ ଆଉ ଏହା ଏକ ହାସ୍ୟାସ୍ପଦ କଥା, ଏହାକୁ ଆମେ ଆଉ ଗୁରୁତ୍ୱ ଦେବା ଉଚିତ ନୁହଁ।
ଓଡ଼ିଆ ଅସ୍ମିତା କଥା କହୁଥିଲେ ଆରମ୍ଭ ବୋଲି ଯୋଉ କହୁଥିଲେ।
ଓଡ଼ିଆ ଅସ୍ମିତା ଉପରେ ଧ୍ୟାନ ଦେଇଥିବା ସରକାରଙ୍କୁ ନିବେଦନ, ଯଦି ସେ ବରପୁତ୍ରମାନଙ୍କ ଗ୍ରାମକୁ ସତରେ ମାନ୍ୟତା ଦେବାକୁ ଚାହୁଁଛନ୍ତି ଆନ୍ତରିକତାର ସହିତ, ତାହେଲେ ପ୍ରଥମେ ତାର ଶୁଭଟା ସାରଳା ଠାକୁରାଣୀଙ୍କ ଗ୍ରାମ, ସାରଳ ଗ୍ରାମ, ସାରଳା ଦାସଙ୍କ ଠାରୁ ଆରମ୍ଭ କରନ୍ତୁ।
ଏଭଳି ଘଟଣାକୁ ନେଇ ମା ଝଙ୍କଡ଼ବାସୀ ମା ଶାରଳାଙ୍କ ମୁଖ୍ୟ ପୂଜକ ପ୍ରତ୍ୟେକ ମଠ ମନ୍ଦିର ପୀଠସ୍ଥଳକୁ ଉନ୍ନତିକରଣ କରିବା ପାଇଁ ଓ ବଡ଼ ସୋରଳ ଗ୍ରାମକୁ ଐତିହ୍ୟ ଗ୍ରାମ ଭାବେ ଘୋଷଣା କରିବାକୁ ଏବଂ ସାରଳା ମହାଭାରତର ଶୁଦ୍ଧ ସଂସ୍କରଣ ପାଇଁ ଦାବି କରି ସରକାରଙ୍କ ନିକଟରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
ଓକେ, ଆଉ କିଏ ହଲେଇବନି।
ମାନେ ତମ ହାତ ଦେଖାଯାଉନି।
ସିଧା ସିଧା ନେଇକି
ହଁ, ଯିବା। ହଁ ଭାଇନା, ଟିକେ ଆଉ ଥରେ ପରିଚୟ ଦିଅନ୍ତୁ।
ମୁଁ ରଞ୍ଜନ କୁମାର ପଣ୍ଡା, ମା ସାରଳା ଠାକୁରାଣୀଙ୍କର ମୁଖ୍ୟ ପୂଜକ। କି ସରକାରଙ୍କ ପାଖରେ ଦାବି କରିବାକୁ ଚାହୁଁଛି, ଯେଉଁ ମାଟି, ଯେଉଁ ଭୂମି ପ୍ରଥମେ ସାରଳା ଦାସଙ୍କ ଦ୍ୱାରା, ସାରଳା ଠାକୁରାଣୀଙ୍କ ପ୍ରେରଣାରେ ସାରଳା ଦାସ
ଦେଖାଯାଉନି କିଛି।
ମୋ ବୁମ୍ଟା ଟିକେ ଟେକିଦିଅ
ସୃଷ୍ଟି ହେଲେ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ସୃଷ୍ଟି ହେଲା, ଯାହାଫଳରେ ଓଡ଼ିଶା ଜାତି ସୃଷ୍ଟି ହେଲା, ଓଡ଼ିଶା ରାଷ୍ଟ୍ର ସୃଷ୍ଟି ହେଲା।
ସୁନୀଲ, ଟିକେ ବୁମ୍ ଉଠାଅ। ହଁ, ମୋ ବୁମ୍ ଉପରେ ଚଢ଼େଇ ଯାଇଛି।
ସେଇ ନିର୍ଦ୍ଦିଷ୍ଟ ଭୂମିଟି ଆଜି ପର୍ଯ୍ୟନ୍ତ ଅବହେଳିତ, କୌଣସି ସରକାର ଧ୍ୟାନ ଦେଇନାହାନ୍ତି। ମୁଁ ମୋ ଭାଇମାନଙ୍କ ଜଗତସିଂହପୁରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ସେଇ ସ୍ୱର ଉତ୍ତୋଳନ କରନ୍ତୁ ଯେ ସେଇ ସ୍ଥାନଟିକୁ ଚିହ୍ନଟ କରାଯାଉ ଏବଂ ସେଇ ସ୍ଥାନର କିଛି ସ୍ମୃତି ପ୍ରତିଷ୍ଠା ହେଉ ଏବଂ ଏକ ମ୍ୟୁଜିୟମ ପ୍ରତିଷ୍ଠା ହେଉ, ଯେଉଁଠାରେ ସାରଳା ଠାକୁରାଣୀ ଡାକୁଛନ୍ତି, ସାରଳା ଦାସ ଲେଖୁଛନ୍ତି, ସାରଳା ଦାସ କୃଷି କ୍ଷେତ୍ରରେ କାମ କରୁଛନ୍ତି, ସାରଳା ଦାସ ଗଣେଶଙ୍କୁ ବନ୍ଦନା କରୁଛନ୍ତି, ନୀଳକଳ୍ପ ବଟମୂଳେ ବସି ମହାଭାରତ ଲେଖୁଛନ୍ତି। ସେଇ କଥା ପାଇଁ ସେଇ ଭୂମି, ସେଇ ଗ୍ରାମକୁ ଏକ ଐତିହ୍ୟ ଗ୍ରାମର ମାନ୍ୟତା ପ୍ରଦାନ କରନ୍ତୁ ଏବଂ ସେଇ ଜାଗାରୁ ହିଁ ତାଙ୍କର ଐତିହ୍ୟ ଗ୍ରାମର ଉନ୍ନତିକରଣ ଆରମ୍ଭ ହେଉ।
ଆଉ ଗୋଟେ କଥା ହେଉଛି, ଯୋଉଟା କିଛି କଥାକାର ବା କିଛି ଲେଖକ ଯିଏକି ଗୋଟେ ମାନେ ଭୁଲ ତଥ୍ୟ ଉପସ୍ଥାପନ କରୁଛନ୍ତି ଯେ।
ଯେଉଁଥିରେ ଗବେଷକ ରମାକାନ୍ତ ରାଉଳ, କୈବଲ୍ୟ ପଣ୍ଡା, ସୁନୀଲ ମନୋହର ପଣ୍ଡା, ପଣ୍ଡିତ ସୁରେନ୍ଦ୍ର ଦାସ, ପ୍ରଣବ ରାଉଳ, ପ୍ରୀତିରଞ୍ଜନ ପଣ୍ଡା, ଅମୃତମୟ ପଣ୍ଡା ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
1954 ମସିହା ବେଳକୁ ବିଦ୍ୱାନ ଗୋପୀନାଥ ମହାନ୍ତି ଏକଥା ପ୍ରଥମେ ଉଠେଇଥିଲେ। 1954 ଆଉ 2025 ଭିତରେ ବହୁ ପାର୍ଥକ୍ୟ। ଅନେକ ତାଳପତ୍ର ପୋଥି ସେତେବେଳକୁ ଉଦ୍ଧାର ହେଇପାରିନଥିଲା ବା ଶୁଦ୍ଧ ସଂସ୍କରଣ ହେଇପାରିନଥିଲା। ଆଜି ଭିତରେ ଅନେକ ତାଳପତ୍ର, ଆପଣଙ୍କର ଅଚ୍ୟୁତାନନ୍ଦଙ୍କର ବର୍ଣ୍ଣଚରିତ ଗୀତା ଯଦି ପଢ଼ିବେ, ଆଉ କେହି କହିବେ ନାହିଁ ଯେ ସାରଳା ଦାସଙ୍କ ଗାଁ ଝଙ୍କଡ଼ ନୁହଁ। ବୃଦ୍ଧଗଙ୍ଗା ଚନ୍ଦ୍ରଭାଗା ଝଙ୍କଡ଼ରେ ଅଛି, ସାରଳା ଦାସଙ୍କ ନାତି ଝଙ୍କଡ଼ରେ ଅଛନ୍ତି ଏବଂ ତେଣୁ ତା ଝଙ୍କଡ଼ରେ ସାରଳା ଦାସଙ୍କୁ ବାଦ ଦିଆଯାଇ ଆଉ ଏହା ଏକ ହାସ୍ୟାସ୍ପଦ କଥା, ଏହାକୁ ଆମେ ଆଉ ଗୁରୁତ୍ୱ ଦେବା ଉଚିତ ନୁହଁ।
ଓଡ଼ିଆ ଅସ୍ମିତା କଥା କହୁଥିଲେ ଆରମ୍ଭ ବୋଲି ଯୋଉ କହୁଥିଲେ।
ଓଡ଼ିଆ ଅସ୍ମିତା ଉପରେ ଧ୍ୟାନ ଦେଇଥିବା ସରକାରଙ୍କୁ ନିବେଦନ, ଯଦି ସେ ବରପୁତ୍ରମାନଙ୍କ ଗ୍ରାମକୁ ସତରେ ମାନ୍ୟତା ଦେବାକୁ ଚାହୁଁଛନ୍ତି ଆନ୍ତରିକତାର ସହିତ, ତାହେଲେ ପ୍ରଥମେ ତାର ଶୁଭଟା ସାରଳା ଠାକୁରାଣୀଙ୍କ ଗ୍ରାମ, ସାରଳ ଗ୍ରାମ, ସାରଳା ଦାସଙ୍କ ଠାରୁ ଆରମ୍ଭ କରନ୍ତୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।